Hello students, welcome to JK Tutorial 9777. ପିଲାମାନେ, ଆଜି 10th କ୍ଲାସ୍ର ଆଲଜେବ୍ରା ଅନୁଶୀଳନୀ 1Aର 4 ନମ୍ବରଟା ଆରମ୍ଭ କରିବା। 4 ନମ୍ବର ପ୍ରଶ୍ନ କ'ଣ ଅଛି ଲକ୍ଷ୍ୟ କର। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। ଆଇରେ ଅଛି kx plus my plus 4 is equal to 0, ଗୋଟିଏ ସମୀକରଣ ଓ ଅନ୍ୟ ସମୀକରଣଟି ହେଲା 2x plus y plus 1 is equal to 0। ତାହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ is two M କେତେ? ତାହେଲେ କେ is two M ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ ଏଇ 4 ନମ୍ବରଟି ସମାଧାନ କରିବାକୁ ହେଲେ ଯେଉଁ ସର୍ତ୍ତ ଗୁଡ଼ିକ ଅଛି, ତାକୁ ଆଲୋଚନା କରିବା। ତୁମେ ନିଶ୍ଚିତ ସେ ସର୍ତ୍ତ ଗୁଡ଼ିକ ମନେ ରଖିଥିବ। ତେବେ ପୁଣି ଥରେ ଦେଖିଦିଅ। A1x plus b1y plus c1 is equal to 0 ଏବଂ a2x plus b2y plus c2 is equal to 0। ତାହେଲେ a1 by a2, b1 by b2, c1 by c2 ଅନୁପାତ ଗୁଡ଼ିକ ମଧ୍ୟରେ ତୁଳନା ଲକ୍ଷ୍ୟ କର। L1 ଆଉ L2, a1x plus b1y plus c1 is equal to 0। L2 ହେଲା a2x plus b2y plus c2 is equal to 0। ଲେଖଚିତ୍ର କଲାବେଳେ ତୁମେ ପୂର୍ବରୁ ନାଇନ୍ଥ କ୍ଲାସ୍ରେ ଜାଣିଥିବ ନିଶ୍ଚିତ। ତେବେ ଲକ୍ଷ୍ୟ କର, ସମୀକରଣ ଦ୍ୱୟର ସମାଧାନ ଅନୁଯାୟୀ ସେମାନଙ୍କର ନାମକରଣ କରାହେଇଛି। ତାହେଲେ କିପରି ଦେଖ ଏଠି, a1 by a2 not equal to b1 by b2। ତାହେଲେ L1 O L2 ରେଖା ଦ୍ୱୟ ପରସ୍ପର ଛେଦି ହେବେ। ପରସ୍ପର L1 ଆଉ L2 ଯେଉଁ ସରଳରେଖା ଲେଖଚିତ୍ରରେ ଅଙ୍କନ କରାଯାଏ, ସେ ଛେଦି ହେବେ, ପରସ୍ପରକୁ ଛେଦ କରିବେ। ତାହେଲେ ସଙ୍ଗତ ଓ ସ୍ୱତନ୍ତ୍ର ଅର୍ଥାତ୍ ଅନନ୍ୟ ସହ ସମୀକରଣ ଦ୍ୱୟର ଏକମାତ୍ର ସମାଧାନ ସମ୍ଭବ। ଗୋଟିଏ ଜାଗାରେ ଉଭୟ L1, L2 ଛେଦ କରିବେ, ତେଣୁକରି ସହ ସମୀକରଣ ଦ୍ୱୟର ଏକମାତ୍ର ସମାଧାନ ସମ୍ଭବ। ତାହେଲେ ସେହିପରି ଦେଖ, a1 by a2 is equal to b1 by b2 is equal to c1 by c2। ତାହେଲେ L1 O L2 ରେଖା ଦ୍ୱୟ ସମାପତିତ ଅଥବା ଏକ ଓ ଅଭିନ୍ନ, ସଙ୍ଗତ ଓ ନିର୍ଭରଶୀଳ, ଅସଂଖ୍ୟ ସମାଧାନ ବିଶିଷ୍ଟ। କିପରି? A1 by a2 is equal to b1 by b2 is equal to c1 by c2। ତାହେଲେ ଏଠାରେ କ'ଣ ହେବ? ଅସଂଖ୍ୟ ସମାଧାନ ବିଶିଷ୍ଟ ବା ସଙ୍ଗତ ଓ ନିର୍ଭରଶୀଳ। ଏହି ସର୍ତ୍ତ ଗୁଡ଼ିକୁ ପିଲାମାନେ ମନେ ରଖିବ, ଯାହାଦ୍ୱାରା ଅନୁଶୀଳନଟିକୁ ସମାଧାନ କଲାବେଳେ ତୁମର କିଛି ଆଉ ପ୍ରୋବ୍ଲେମ୍ ହେବ ନାହିଁ। ତେବେ ଦେଖ, a1 by a2 is equal to b1 by b2 not equal to c1 by c2। ତାହେଲେ L1 O L2 ରେଖାଦ୍ୱୟ ସମାନ୍ତର, ଅସଙ୍ଗତ, ସମାଧାନ ଅସମ୍ଭବ। କାରଣ ଦୁଇଟି ଲେଖଚିତ୍ରରେ ଦୁଇଟି ଆଙ୍କ ସରଳରେଖା L1, L2 କେହି କାହାକୁ ଛେଦ କରିବେ ନାହିଁ, ସମାନ୍ତର ଭାବରେ ଟଣାଯିବ ବା ରେଖା ଅଙ୍କନ କରାଯିବ। ତାହେଲେ ଏବେ 4 ନମ୍ବରଟିକୁ ସମାଧାନ କରିବା ଏହି ସର୍ତ୍ତ ଗୁଡ଼ିକୁ ନେଇ। ତାହେଲେ ସମାଧାନଟିକୁ ଲକ୍ଷ୍ୟ କର। ସମୀକରଣ 1 ଆଉ 2, kx plus my plus 4 is equal to 0 ସମୀକରଣ 1। ତାହେଲେ 2x plus y plus 1 is equal to 0 ସମୀକରଣ 2। ତାହେଲେ ଏଠାରେ ଲକ୍ଷ୍ୟ କର, ଏ ୱାନ୍ କେତେ କିଏ ଅଛି? କେ ଅଛି। ତାହେଲେ ବି ୱାନ୍ କିଏ ଅଛି? ଏମ୍ ଅଛି। ବା ଏକ୍ସର ସହଗ କେ, ୱାଇର ସହଗ ଏମ୍। ତାହେଲେ ସି ୱାନ୍ କେତେ ଅଛି? 4 ଅଛି। ସେହିପରି ଦ୍ୱିତୀୟ ସମୀକରଣଟିରେ ଦେଖ, ଏ ଟୁ ଏକ୍ସର ସହଗ କିଏ ଅଛି? 2 ଅଛି। ସେହିପରି ୱାଇର b2 is equal to 1। ୱାଇର ସହଗ କିଏ ଅଛି? ୱାନ୍ ଅଛି। ଖାଲି ୱାଇ ଅଛି ମାନେ ସହଗ ତାର ୱାନ୍, ୱାନ୍ ୱାଇ ସହିତ ଗୁଣନ ହେଇକି ଅଛି। ତେଣୁ c2 is equal to 1। ତାହେଲେ ଏଠାରେ ସମୀକରଣ ଦ୍ୱୟ ଅସଙ୍ଗତ ହେବାର ସର୍ତ୍ତ ପ୍ରଶ୍ନ ଦିଆଯାଇଥିଲା। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ is two M ବା କେ ଅନୁପାତ ଏମ୍ କେତେ? ତାହେଲେ ଲକ୍ଷ୍ୟ କର ଏଠି ସମାଧାନଟିକୁ, a1 by a2 is equal to b1 by b2 not equal to c1 by c2। ଅସଙ୍ଗତର ସର୍ତ୍ତ କ'ଣ ଥିଲା? A1 by a2 is equal to b1 by b2 not equal to c1 by c2। ତାହେଲେ ଇମ୍ପ୍ଲାଇଜ୍ ଏ ୱାନ୍ ହେଲା କେ, ଏ ଟୁ ହେଲା 2 is equal to b1 ହେଲା ଏମ୍, ବି ଟୁ ହେଲା 1, not equal to ଏଠି ସି ୱାନ୍ ହେଲା 4, ସି ଟୁ ହେଲା 1। ତାହେଲେ ଇମ୍ପ୍ଲାଇଜ୍ ଏଠି କେ ଆଉ ଏମ୍ର ଅନୁପାତ ବାହାର କରିବା ପାଇଁ କୁହାହେଇଛି କେତେ ହେବ ବୋଲି। ତେଣୁକରି ଆମେ ପ୍ରଥମ ଦୁଇଟାକୁ ନେବା। Implies k by 2 is equal to m by 1। ତାହେଲେ ଏଠାରେ ବଜ୍ର ଗୁଣନ ଗୁଣି ଦେଲା ପରେ କେ ଇଣ୍ଟୁ ୱାନ୍ ଆଉ m is equal to m into 2। ତାହେଲେ ଇମ୍ପ୍ଲାଇଜ୍ ଏଠି କେ ପାଖକୁ ଏଠି ଗୁଣନ ହେଇକି ଅଛି ଏମ୍, ତେଣୁକରି କେ ତଳକୁ ନେଇ ଆସ। K by m is equal to ଏଠି ଟୁ ଅଛି, ଏଠି ଗୁଣନ ହେଇକି ୱାନ୍ ଅଛି, ଡାହାଣ ପଟି ନେଇଯାଅ, 2 ବାଇ 1।
ତାହେଲେ ଅତଏବ ନିର୍ଣ୍ଣୟ ଅନୁପାତ ହେଲା କେ ଅନୁପାତ ଏମ୍ 2:1 ବା 2:1। K is to M is equal to 2:1। ତା ଡବଲ ଆଇର ପ୍ରଶ୍ନ ଦେଖ, 2x plus 3y minus 5 is equal to 0 O 7x minus 6y minus 1 is equal to 0 ସମୀକରଣ ଦ୍ୱୟର ସମାଧାନ 1 ବିଟା ହେଲେ ବିଟାର ମୂଲ୍ୟ କେତେ? ତାହେଲେ ଏଠାରେ ଆମେ କିପରି ସମାଧାନ କରିବା ଲକ୍ଷ୍ୟ କର। ୱାନ୍ ଆଉ ବିଟା ହେଲା କେତେ ସମାଧାନ? ସହ ସମୀକରଣର ସମାଧାନ ଦିଆହେଇଛି ୱାନ୍ ଆଉ ବିଟା। ତାହେଲେ ବିଟାର ମୂଲ୍ୟ କେତେ? 2x plus 3y minus 5 is equal to 0 ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣ ହେଲା 7x minus 6y minus 1 is equal to 0। ତାହେଲେ ସମୀକରଣ ଦ୍ୱୟର ସମାଧାନ ଦିଆହେଇଛି କ'ଣ? ୱାନ୍ ଆଉ ବିଟା। ତାହେଲେ ଏଠାରେ ଏକ୍ସର ମାନକୁ ଆମେ ୱାନ୍ ନେବା। ପୂର୍ବରୁ ତୁମେ ଜାଣିଛ, ପ୍ରଥମଟି ଏକ୍ସ ହୁଏ, ଦ୍ୱିତୀୟଟି ୱାଇ ଓ ୱାଇର ମାନ ବିଟା ପାଇଁ ସମୀକରଣ ଦ୍ୱୟ ସିଦ୍ଧ ହେବ। କିପରି ଲକ୍ଷ୍ୟ କର, ଏଠାରେ 2 into 1 plus 3 into beta minus 5 is equal to 0। କାରଣ ଏକ୍ସ ପାଇଁ ଆମେ ୱାନ୍ ନେଲେ ଆଉ ୱାଇ ପାଇଁ ଆମେ ବିଟା ନେଲେ। ତାହେଲେ is equal to 2 into 1 ହେଲା 2 ପ୍ଲସ୍ 3 ଇଣ୍ଟୁ ବିଟା ହେଲା 3 beta minus 5 is equal to 0। ତାହେଲେ ଇମ୍ପ୍ଲାଇଜ୍ 3 ବିଟା ମାଇନସ୍ 3, କାରଣ ମାଇନସ୍ 5 ଆଉ 2 କେତେ ହେବ? Minus 3 is equal to 0। ତାହେଲେ implies 3 beta is equal to 3 ହେବ, କାରଣ ଲେଫ୍ଟ ସାଇଡ଼୍ରେ ଥିଲା ମାଇନସ୍ ହେଇକି ରାଇଟ୍ ସାଇଡ଼୍ ହେଲେ ପ୍ଲସ୍ ହେଇଯିବ। ତାହେଲେ implies beta is equal to 3 by 3। Beta ସହିତ ଥ୍ରୀ ଗୁଣନ ହେଇକି ଥିଲା, ଥ୍ରୀ ଆସି ଏଠାରେ ଭାଗ ହେଇଯିବ ଡାହାଣ ପଟରେ, କାଟିଦେଲା ପରେ ହେଇଯିବ ୱାନ୍। ତାହେଲେ ଅତଏବ ବିଟାର ମୂଲ୍ୟ ୱାନ୍ ପାଇଁ ସହ ସମୀକରଣ ସମାଧାନ ୱାନ୍ ଆଉ ବିଟା ହେବ। ମନେ ହେଲା କି? ଏହିପରି ଭାବରେ ସମାଧାନ କରିବ ପିଲାମାନେ, ମନ ଦେଇ ପଢ଼ିବ। ଯେଉଁ ପିଲାମାନେ ପୂର୍ବ ଭିଡ଼ିଓ ଦେଖିନା, ତେବେ ପ୍ଲେ ଲିଷ୍ଟକୁ ଯାଇ ଭିଡ଼ିଓକୁ ଦେଖିବ, ମନ ଦେଇ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ଟ୍ରିପଲ୍ ଆଇର ପ୍ରଶ୍ନ ଦେଖ, ଟିର କେଉଁ ମାନ ୱାନ୍ ୱାନ୍ ସମୀକରଣ 3x plus ty minus 6 is equal 0 ଅନ୍ୟ ଏକ ସମାଧାନ ହେବ? ତାହେଲେ ଟିର ମାନ କେଉଁ ମାନ ପାଇଁ ୱାନ୍ ୱାନ୍ ସମୀକରଣ 3x plus ty minus 6 is equal to 0 ଅନ୍ୟ ଏକ ସମାଧାନ ହେବ? ତେବେ ଲକ୍ଷ୍ୟ କର ସମାଧାନଟିକୁ। ତାହେଲେ ଟିର ମାନ ଏଠି ଆମକୁ ବାହାର କରିବାକୁ ପଡ଼ିବ। ତେବେ 3x plus ty minus 6 is equal to 0ର ସମାଧାନ ୱାନ୍ ୱାନ୍ ହେଲେ ଦିଆହେଇଛି ପ୍ରଶ୍ନରେ। ତାହେଲେ ଏକ୍ସର ମାନ ଯଦି ୱାନ୍ ନେବା, ୱାଇର ମାନ ୱାନ୍, ୱାନ୍ ୱାନ୍ ଦିଆହେଇଛି। 3 into 1 plus t, t into 1, 3 into 1 plus t into 1 minus 6 is equal to 0। କାରଣ ଥ୍ରୀ ଏକ୍ସ, ଏକ୍ସ ପାଇଁ ୱାନ୍ ନେଲେ, ୱାଇ ପାଇଁ ୱାନ୍ ନେଲେ, ତାହେଲେ ଇମ୍ପ୍ଲାଇଜ୍ ଥ୍ରୀ ଇଣ୍ଟୁ ୱାନ୍ ହେଲା ଥ୍ରୀ ପ୍ଲସ୍ ଟି ଇଣ୍ଟୁ ୱାନ୍ ହେଲା t minus 6 is equal to 0। ତାହେଲେ ଇମ୍ପ୍ଲାଇଜ୍ ଟି ମାଇନସ୍ ଥ୍ରୀ ହେଇଯିବ, କାରଣ ମାଇନସ୍ ସିକ୍ସ ଆଉ ଥ୍ରୀ ବିୟୋଗ କରିଦେଲେ କେତେ ହେଇଯିବ? ମାଇନସ୍ ଥ୍ରୀ। ବଡ଼ ସଂଖ୍ୟା ପରେ ମାଇନସ୍ ଅଛି। ତାହେଲେ is equal to 0 implies t is equal to minus 3 ଟି ଡାହାଣ ପଟେ ଆସି ପ୍ଲସ୍ ଥ୍ରୀ ହେଇଗଲା। ତାହେଲେ ଅତଏବ ଟିର ମୂଲ୍ୟ ଥ୍ରୀ ପାଇଁ 1 1 3x plus ty minus 6 is equal 0 ଏକ ସମାଧାନ ହେବ। ତାହେଲେ ଟିର ମୂଲ୍ୟକୁ ପ୍ରଶ୍ନ କରାଯାଇଥିଲା କେଉଁ ମାନ ପାଇଁ। ତାହେଲେ ଟିର ମୂଲ୍ୟ ହେଲା କେତେ? ଥ୍ରୀ ମାନ ପାଇଁ ୱାନ୍ ୱାନ୍ ସମୀକରଣ 3x plus ty minus 6 is equal 0 ଅନ୍ୟ ଏକ ସମାଧାନ ହେବ। ସେପରି ପିଲାମାନେ ବହିରେ ଦେଖିବ, ପ୍ରଶ୍ନ ଆଇଭିରେ ଅଛି, ଟିର କେଉଁ ମାନ ପାଇଁ 1 1 t x minus t y minus 10 is equal to 0 ର ଅନ୍ୟତମ ସମାଧାନ ହେବ, ଜିରୋ ଅନ୍ୟତମ ସମାଧାନ ହେବ। ତେବେ t x minus t y minus 10 is equal to 0ର ସମାଧାନ କେତେ ଦିଆହେଇଛି? ୱାନ୍ ୱାନ୍ ହେଲେ x is equal to 1, y is equal to 1। ତାହେଲେ t into 1 minus t into 1 minus 10 is equal to 0। X ପାଇଁ ୱାନ୍ ନେଲ, ୱାଇ ପାଇଁ ୱାନ୍। ତାହେଲେ ଇମ୍ପ୍ଲାଇଜ୍ ଏଠି ଟିରେ ୱାନ୍ ଗୁଣ ଦେଲା ପରେ t minus 2 into 1 ହେଲା 2 minus 10 is equal to 0 implies t minus 12, କାରଣ 10 ମାଇନସ୍ ମାଇନସ୍ ଅଛି ମାନେ ମାଇନସ୍ ଚିହ୍ନ ରହିବ, ଯୋଗ କରାଯିବ। 10 ପ୍ଲସ୍ ଟୁ ହେଲା କେତେ? 12 is equal to 0। ତାହେଲେ t is equal to 12 ହେଇଯିବ। ରାଇଟ୍ ସାଇଡ଼୍ କି ମାଇନସ୍ ପ୍ଲସ୍ ହେଇଗଲେ 12 ହେଇଯିବ। T is equal to 12। ତାହେଲେ ଅତଏବ ଟିର ମାନ 12 ପାଇଁ ୱାନ୍ ୱାନ୍ ଦତ୍ତ ସମୀକରଣର ଏକ ସମାଧାନ ହେବ। ଭିର ପ୍ରଶ୍ନ ଦେଇଛି, ଟିର କେଉଁ ମାନ ପାଇଁ t x plus 2 y is equal to 0 O 3x plus t y is equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ? ତାହେଲେ ଲକ୍ଷ୍ୟ କର ଏଠାରେ ସମାଧାନଟିକୁ, t x plus 2 y is equal to 0, 3x plus t y is equal to 0। ତାହେଲେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେବାର ସର୍ତ୍ତ ପୂର୍ବରୁ ଆଲୋଚନା କଲେ, a1 by a2 is equal to b1 by b2। A1 ହେଲା ଟି, ଏ ଟୁ ହେଲା ଥ୍ରୀ, ଲକ୍ଷ୍ୟ କର, is equal to b1 ହେଲା ଟୁ ଆଉ ବି ଟୁ ହେଲା ଟି। ତାହେଲେ ଇମ୍ପ୍ଲାଇଜ୍ ଏଠି ବଜ୍ରଗୁଣ ଗୁଣିଦେଲା ପରେ, ଟିକୁ ଟିରେ ଗୁଣିଲା ପରେ t square is equal to three into two ହେଲା ସିକ୍ସ। ତାହେଲେ implies t is equal to, ସ୍କୋୟାରଟା ଡାହାଣ ପଟେ ଆସିଲେ ରୁଟ୍ ହୋଇଯାଏ, ତେଣୁ ପ୍ଲସ୍ ମାଇନସ୍ ରୁଟ୍ ସିକ୍ସ। ତାହେଲେ ଅତଏବ ଟିର ମାନ ପ୍ଲସ୍ ମାଇନସ୍ ରୁଟ୍ ସିକ୍ସ ପାଇଁ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତାପରେ ଭିଆଇର ପ୍ରଶ୍ନ ଦିଆଯାଇଛି, ଦର୍ଶାଅ ଯେ 6x minus 3y plus 10 is equal to 0 O 2x minus y plus 9 is equal to 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତାହେଲେ ସେଇ ସର୍ତ୍ତକୁ ଆମେ ପ୍ରୟୋଗ କରିବା ଏଠାରେ। ତାହେଲେ ସମାଧାନଟିକୁ ଦେଖ, 6x minus 3y plus 10 is equal to 0, 2x minus y plus 9 is equal to 0, ଦୁଇଟି ସମୀକରଣ ହେଲା। ତାହେଲେ ଏଠାରେ ବାହାର କରିବା ଆମେ କ'ଣ? A1 is equal to 6, b1 is equal to minus 3, c1 is equal to 10। ସେହିପରି a2 is equal to 2, b2 is equal to minus 1, c2 is equal to 9। ତାହେଲେ ସମାଧାନ ଅସମ୍ଭବର ସର୍ତ୍ତ ହେଲା a1 by a2 is equal to b1 by b2 not equal to c1 by c2। ତାହେଲେ ବର୍ତ୍ତମାନ ମାନ ଗୁଡ଼ିକ ପ୍ରୟୋଗ କରିବା। ଇମ୍ପ୍ଲାଇଜ୍ ଏ ୱାନ୍ ହେଲା ସିକ୍ସ, ଏ ଟୁ ହେଲା 2, 6 by 2 is equal to b1 ହେଲା ମାଇନସ୍ ଥ୍ରୀ, ବି ଟୁ ହେଲା minus 1, not equal to 10 by 9। ତାହେଲେ ଲକ୍ଷ୍ୟ କର, ଏଠାରେ ସିକ୍ସକୁ ଟୁରେ କାଟିଦେଲା ପରେ ଥ୍ରୀ ବାଇ ଟୁ, ଏଠାରେ ମାଇନସ୍ ମାଇନସ୍ କାଟିଦିଅ, ଥ୍ରୀ ଟୁକୁ ସିକ୍ସରେ କାଟିଦେଲା ପରେ ଥ୍ରୀ ବାଇ ୱାନ୍, ସେହିପରି ଏଠି ମାଇନସ୍ ମାଇନସ୍ କାଟିଦେଲା ପରେ ଥ୍ରୀ ବାଇ ୱାନ୍। ତାହେଲେ ଇମ୍ପ୍ଲାଇଜ୍ ଏଠାରେ 10 ବାଇ 9 ସମାନ ହେଉଛି କି? ସମାନ ହେଉନାହିଁ। ଇଏ ଥ୍ରୀ ବାଇ ୱାନ୍, ଇଏ ଥ୍ରୀ ବାଇ ୱାନ୍ ହେଲା ବେଳକୁ ଇଏ ଥ୍ରୀ ବାଇ ୱାନ୍ ହେଉନାହିଁ। ତେଣୁକରି implies 3 by 1 is equal 3 by 1 not equal to 10 by 9। ତାହେଲେ ଅତଏବ ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଭି ଡବଲ୍ ଆଇର ପ୍ରଶ୍ନ ଦିଆହେଇଛି, ଦର୍ଶାଅ ଯେ 2x plus 5y is equal to 17 ଏବଂ 5x plus 3y is equal to 14 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ତାହେଲେ ଏଠାରେ ସମୀକରଣ ଦୁଇଟାକୁ ଲକ୍ଷ୍ୟ କରି ତାକୁ ସଜେଇ ଦେବା, କାରଣ 2x plus 5y equal to 17 ଅଛି। 2x plus 5y is equal to 17, ତାହେଲେ imply 2x plus 5y minus 17 is equal 0। ଡାହାଣ ପଟରେ ପ୍ଲସ୍ ହେଇଥିଲା, ବାମ ପଟେ ଆସିକି ମାଇନସ୍ କରିଦେବା। ତାହେଲେ ସମୀକରଣ ୱାନ୍ ପାଇଲେ। ତାହେଲେ ଏଠାରେ a1 is equal to 2, b1 is equal to 5, c1 is equal to minus 17 ପାଇଲେ। ସେହିପରି ଦ୍ୱିତୀୟ ସମୀକରଣ ଟିକେ ଲକ୍ଷ୍ୟ କର, 5x plus 3y is equal to 14 ଦିଆହେଇଛି। ତାହେଲେ implies 5x plus 3y minus 14 is equal to 0। ସମୀକରଣ ଏଠାରେ ଟୁ ହେଇଗଲା। ତାହେଲେ ଏ ଟୁ ଏଠାରେ କେତେ? ଫାଇଭ୍, ବି ଟୁ ଏଠାରେ ଥ୍ରୀ, ସି ଟୁ ଏଠାରେ ମାଇନସ୍ 14। ତାହେଲେ ସଙ୍ଗତ ଓ ସ୍ୱତନ୍ତ୍ରର ସର୍ତ୍ତ ଦିଆଯାଇଥିଲା, ସହ ସମୀକରଣ ଦ୍ୱୟର ସଙ୍ଗତ ଓ ସ୍ୱତନ୍ତ୍ର ଦର୍ଶାଇବା ପାଇଁ ବା ସର୍ତ୍ତ କ'ଣ ଅଛି? A1 by a2 is equal to b1 by b2। ତାହେଲେ ଇମ୍ପ୍ଲାଇଜ୍ ଏ ୱାନ୍ ହେଲା କେତେ? ଟୁ, ଏ ୱାନ୍ ହେଲା ଟୁ, ଏ ଟୁ ହେଲା 5, 2 by 5 not equal to, ତାହେଲେ ବି ୱାନ୍ ହେଲା କେତେ? ଫାଇଭ୍, ବି ଟୁ ହେଲା ଥ୍ରୀ। ତାହେଲେ ଏଠି ସମାନ ହେଉଛି କି? ତେଣୁ 2 by 5 not equal to 5 by 3। ତାହେଲେ ଅତଏବ ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ସର୍ତ୍ତ ଗୁଡ଼ିକୁ ପିଲାମାନେ ମନେ ରଖିବ, ଯାହାଦ୍ୱାରା ତୁମେ ସମାଧାନକୁ ଠିକ୍ ଭାବରେ କରିପାରିବ। ତାହେଲେ ଭି ଟ୍ରିପଲ୍ I ଦେଖ, ଦର୍ଶାଅ ଯେ 3x minus 5y minus 10 is equal to 0 ଏବଂ 6x minus 10y is equal to 20 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ତାହେଲେ ଅସଂଖ୍ୟ ସମାଧାନ ଦର୍ଶାଇବା ଆମେ କିପରି? ତାହେଲେ 3x minus 5y minus 10 is equal to 0 ସମୀକରଣ ୱାନ୍, ଯାହାକି ଆମେ ବାହାର କରିବା ବର୍ତ୍ତମାନ କ'ଣ? ଏ ୱାନ୍ ଥ୍ରୀ, ତାହେଲେ ବି ୱାନ୍ କେତେ ଅଛି? ମାଇନସ୍ ଫାଇଭ୍, ସି ୱାନ୍ କେତେ ଅଛି? ମାଇନସ୍ 10। ସେପରି 6x minus 10y is equal to 20 ଦିଆହେଇଛି ଅନ୍ୟ ଗୋଟେ ସମୀକରଣ। ତାହେଲେ implies 6x minus 10y, 20 ଯେଉଁ ଥିଲା ଡାହାଣ ପଟେ, ବାମ ପଟେ ନେଇ ଆସ, minus 20 is equal to 0। ଦ୍ୱିତୀୟ ସମୀକରଣ ପାଇଲ। ବର୍ତ୍ତମାନ ଆର ଏ ଟୁ କେତେ ହେଲା? ସିକ୍ସ, ବି ଟୁ ହେଲା ମାଇନସ୍ 10, ସି ଟୁ ହେଲା ମାଇନସ୍ 20। ତାହେଲେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନର ସର୍ତ୍ତ କ'ଣ? A1 by a2 is equal to b1 by b2 is equal to c1 by c2। ତାହେଲେ ଲକ୍ଷ୍ୟ କର, ଏଠାରେ ସବୁ ସମାନ ହେଇଯିବେ, 3 by 6 a1 ଆଉ ଏ ଟୁ, Is equal to b1 b2 ହେଲା କେତେ? -5 -10 is equal to ଏଠି c1 by c2 ହେଲା କେତେ? -10 ଆଉ -20। ତାହେଲେ ବର୍ତ୍ତମାନ ଆଉ କାଟିଦିଅ। ସିକ୍ସକୁ ଥ୍ରୀରେ କାଟିଦେଲା ପରେ 1/2। ସେହିପରି ଏଠାରେ ମାଇନସ୍ ମାଇନସ୍ କାଟିଦିଅ, ପ୍ଲସ୍ ହେଇଯିବ। ତେଣୁକରି ଫାଇଭ୍ ଆଉ 10 କାଟିଦେଲା ପରେ କେତେ ହେଇଯିବ? 1/2। ସେହିପରି ଏଠାରେ ମାଇନସ୍କୁ ମାଇନସ୍ କାଟିଦେଲା ପରେ 10 ଆଉ 20 କି 1/2। ତାହେଲେ implies 1/2 is equal to 1/2 is equal to 1/2। ତାହେଲେ ଅତଏବ ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିଛି। ପ୍ରଶ୍ନ ଦିଆଯାଇଥିଲା କ'ଣ? ଦର୍ଶାଅ ଯେ 3x minus 5y minus 10 is equal to 0 ଏବଂ 6x minus 10y is equal to 20 ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିଛି। ତାହେଲେ ଏଠାରେ ଯେହେତୁ ସବୁ ସମାନ ହେଇଗଲା ସର୍ତ୍ତ ଅନୁସାରେ, 1/2 is equal to 1/2 is equal to 1/2, ତେଣୁକରି ଏଠାରେ ଅସଂଖ୍ୟ ସମାଧାନ ରହିଛି। ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ପରବର୍ତ୍ତୀ ଭିଡ଼ିଓରେ 5 ନମ୍ବର ଯେଉଁ ଲେଖଚିତ୍ର ଅଛି, ତାକୁ ଅଙ୍କନ କରିବା। ତେବେ ରହୁଛି, ଜୟ ଜଗନ୍ନାଥ।